ଅଫ୍ରିକା ଯୋଜନାରେ ମହାଦୁର୍ନୀତି, ଗ୍ରାମର ଚାଷୀମାନେ ଆଣିଲେ ସାଂଘାତିକ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏଠାକାର 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ତାହା ଚାଷୀମାନଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ। ଯୋଜନା ଗୁଡ଼ିକର ଅଜ୍ଞାତ ରହନ୍ତି ଗ୍ରାମର ଲୋକମାନେ। ଏହାର ସୁବିଧା ନେଇ ବଡ଼ ବଡ଼ ଅଫିସରମାନେ ହରିଲୁଟ୍ କରିଥାନ୍ତି। ସୂଚନା ଅନୁଯାୟୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାଇରଙ୍ଗପୁର କୃଷି ଉଦ୍ୟାନ ଅଫ୍ରିକା ଯୋଜନାରେ ପୁରୁଣା ପାଣି ପଞ୍ଚାୟତ ତାଳବନ୍ଧ ଗାଁରେ ଥିବା ସାଲାୟରାଣୀ ଏସ୍ଏଚ୍ ଗ୍ରୁପକୁ ଶୀତଳ ଭଣ୍ଡାର କରିବା ପାଇଁ ଏକ ଯୋଜନା ଆସିଥିଲା। କିନ୍ତୁ ଏହି ଯୋଜନାରେ ଶୀତଳ ଭଣ୍ଡାରଟି ମାଣ୍ଡ ହାଂସାଦା ଜାଗାରେ ହେବା ପାଇଁ ଏଗ୍ରିମେଣ୍ଟ ହୋଇଛି। କିନ୍ତୁ ଏହାକୁ ସେହି ଜାଗାରେ ନ କରି ରାଇରଙ୍ଗପୁର କୃଷି ଉଦ୍ୟାନର ଏଚ୍ ସୂର୍ଯ୍ୟକାନ୍ତ ମଲ୍ଲିକ ଓ କୃଷି ଉଦ୍ୟାନରେ କାମ କରୁଥିବା ସୁପାଇ ଟୁଡୁଙ୍କ ସହ ମିଶି ଅନ୍ୟ ଜାଗାରେ ଶୀତଳ ଭଣ୍ଡାରଟି ତିଆରି କରୁଥିବା ଅଭିଯୋଗ କରିଥିଲେ କିଛି ଗ୍ରାମର ଚାଷୀ ଓ ଏସ୍ଏଚ୍ଜି ମହିଳା। ସେ କହିଛନ୍ତି, ଏ ଜାଗାରେ ଶୀତଳ ଭଣ୍ଡାର ହେଲେ ଚାଷୀମାନଙ୍କର ଉନ୍ନତିରେ ବାଧା ଘଟିବ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। ପରେ ଘଟଣାର ସମସ୍ତେ ଜାଣିଯିବାରୁ ଶୀତଳ ଭଣ୍ଡାର କାମକୁ ବନ୍ଦ କରାଯାଇ।
ନମସ୍କାର, ମୋ ନାଁ ସୁପାଇ ଟୁଡୁ, ମୁଁ ଜଣେ ଚାଷୀ। ଆମର ଏଇ ପୁରୁଣାପାଣି ଜିପିର ତାମଳବନ୍ଧ ପାଣି ପଞ୍ଚାୟତରେ ବର୍ତ୍ତମାନ ଅପିକ୍ରା ଯୋଜନାରୁ ଗୋଟିଏ ଶୀତଳ ଭଣ୍ଡାର ହେଉଅଛି। ଆଉ ଶୀତଳ ଭଣ୍ଡାର ହେଲା ପରେ ଆମ ଚାଷୀମାନଙ୍କର ବହୁତ ଉପକାରରେ ଆସିବ, କାହିଁକିନା ଆମେ ବିକ୍ରି ବଟା ପାଇଁ କିଛି ଦିନ ପର୍ଯ୍ୟନ୍ତ ଆମେ ସାଇତିକି ରଖିପାରୁଥିଲୁ ଆମର ପନିପରିବା। କିନ୍ତୁ ଏହା ହେଲା ପରେ ଆମେ ପାଖାପାଖି 2-3 ମାସ ପନିପରିବା ଆମେ ସଂଗ୍ରହିତ କରିପାରିବୁ ଏବଂ ଆମର ବିକ୍ରି ବଟା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ସେଥିପାଇଁ ମୁଁ ହର୍ଟିକଲଚର, ଅପିକ୍ରା ଯୋଜନା ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏଇଟା ପ୍ରଥମ ଆପଣଙ୍କର ଗାଁରେ ହେଉଛି?
ଆଜ୍ଞା, ଆମର ଏଇଟା ଏ ଅଞ୍ଚଳ ତ ମୁଁ ଦେଖିନି, କିନ୍ତୁ ଆମର ଏଠି ହେଉଛି, ବହୁତ ଖୁସି ଲାଗୁଛି।
Suryakanta Mallick, Assistant Horticulture Officer, Rairangpur block.
ଆମର ଯେଉଁ ସାର୍ ଶୀତଳ ଭଣ୍ଡାର କରାହେଉଛି, କେଉଁ ଜାଗାରେ କରାହେଉଛି ଆଉ ଏଇଟା ପ୍ରଥମ ଥର ପାଇଁ?
ହଁ, ଏଇଟା ଆମ ରାଇରଙ୍ଗପୁର ବ୍ଲକରେ ପୁରୁଣାପାଣି ପଞ୍ଚାୟତର ତାମଳବନ୍ଧ ଗାଁରେ ହେଉଛି। ଆଉ ଏଇଟା ପ୍ରଥମ କରି ହେଉଛି। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଯୁକ୍ତି କରାହେଇଛି, ସାଲାଇରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ ଏଇଟା ଆକ୍ଚୁଆଲି ଅପେକ୍ରା, ଆମର Odisha Integrated Climate Resilient Agriculture ସ୍କିମ୍ରେ 2024-25 ମସିହାର ବଜେଟ୍ରେ ହିଁ ଏଇଟା ହେଉଛି। ତେଣୁ ଯେହେତୁ ଡିଲେ ହେଇଛି, ଏଇଟା 24-25 ମସିହାର ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହେଇଛି କାମ, ତେଣୁ ସମ୍ପୂର୍ଣ୍ଣ ହେଇନାହିଁ। ଏଥିରେ ପାଖାପାଖି ଆମର ସେ ପଞ୍ଚାୟତ ପାଖାପାଖି ପଞ୍ଚାୟତରେ ପାଖାପାଖି 70-80 ଫାର୍ମର୍ସ ବେନିଫିଟେଡ଼ ହେବେ। ଆଉ ଏହାର କାପାସିଟି ହେଲା 10 ମେଟ୍ରିକ୍ ଟନ୍। ଏଥିରେ ମେନଲି ଭେଜିଟେବଲ୍ସ ରହିବ, ଯେଉଁଟାକି ଚାଷୀଙ୍କର ଲସ୍ ହେଇଯାଉଛି, ମାର୍କେଟିଂ ଲସ୍ ହେଉଛି, ସେଟାକୁ ଆମେ ନ ହେବା ପାଇଁ ଏଟାକୁ ପ୍ରପୋଜାଲଟା କରାହେଇଛି। ଆଉ
ନାଟା?
ନା, ନମସ୍କାର, ମୋ ନାଁ ସତ୍ୟବତୀ ଟୁଡୁ, ସାଲରାଣୀ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ। ଆମ ଏଇ ଅପିକ୍ରା ଯୋଜନାରୁ ଶୀତଳୀକରଣ ଭଣ୍ଡାର ମିଳି
ତିଆରି କରୁଛନ୍ତି ଏଠି?
ତିଆରି କରୁଛୁ।
କ'ଣ କ'ଣ ସବୁ ପନିପରିବା ଏଠି ରହିବ?
ସବୁ ବିଲାତି, ବାଇଗଣ, ସବୁ ରହିପାରିବ।
ସବୁ ପନିପରିବା।
କେତେ ଦିନ ପର୍ଯ୍ୟନ୍ତ ରହିବ ଏଇଟା? 60 ଦିନ ନାଇଁ?
60, ହଁ, 60 ଦିନ ରହିପାରିବ।
ଏଇଟା ମ୍ୟାଡ଼ାମ କେଉଁ ଜାଗାରେ ହେଉଛି ଏଇଟା?
ତାମଳବନ୍ଧ ଏରିଆରେ ହେଉଛି।
ସମସ୍ତଙ୍କ ମାନେ ସମ୍ମତିରେ ଏଇଠି ତାବଳବନ୍ଦରେ ହେଉଛି?
ହଁ, ସମସ୍ତଙ୍କ ସମ୍ମତିରେ।
ଆମର ପାଣି ପଞ୍ଚାୟତ ସହମତିରେ ହେଉଛି।
କୋଉ ଏସ୍ଏଚ୍ଜି ଗ୍ରୁପ ଆପଣଙ୍କର?
ସାଲରାଣୀ ଏସ୍ଏଚ୍ଜି ଗ୍ରୁପ।
ସମସ୍ତଙ୍କ ସହମତରେ ଏଇଠି ତିଆରି ହେଉଛି ନା କ'ଣ?
ଆଜ୍ଞା।